ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ୍ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟର ନାମ ହେଲା, ଯଦି ଆପଣଙ୍କର ସନ୍ତାନ ହେଉନାହିଁ, କେଉଁ ପ୍ରତିକାର କଲେ ଆପଣଙ୍କର କୋଳରେ ସନ୍ତାନ ଖେଳିବ। ଏକ ସୁନ୍ଦର ବିଷୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଗୋଟିଏ ସେୟାର ମଧ୍ୟ ମୋ ଭିଡ଼ିଓକୁ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଦେଖୁଥିବା ବହୁତ ଦର୍ଶକ ମୋତେ ଫୋନ୍ କରିଥିଲେ, ଭାଇନା, ଆପଣଙ୍କ ଜ୍ୟୋତିଷ ମତରେ ବା ଜ୍ୟୋତିଷ ସୂତ୍ରରେ କୌଣସି ସନ୍ତାନ ପ୍ରାପ୍ତିର ପ୍ରତିକାର ଅଛି କି? ଆଜ୍ଞା ହଁ, ଜ୍ୟୋତିଷ ମତରେ, ଜ୍ୟୋତିଷ ଶାସ୍ତ୍ରରେ ଅଛି ସନ୍ତାନ ପ୍ରାପ୍ତି ହେବାର ଫଳ ବା ସନ୍ତାନ ପ୍ରାପ୍ତି ପାଇଁ ପ୍ରତିକାର ମଧ୍ୟ ଅଛି। ଆପଣ ଯଦି ସେ ପ୍ରତିକାର କରିବେ, ନିଶ୍ଚିତ ପକ୍ଷେ 100% ଆପଣଙ୍କୁ ସେ ପ୍ରତିକାର କାମ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରତିକାର କରିବେ, ପ୍ରତିକାର କରିବା ପୂର୍ବରୁ ଆପଣଙ୍କ ମନୋଭାବ, ଚିନ୍ତାଧାରା ଭଗବାନଙ୍କ ପାଖରେ ରହିବା ଦରକାର। ବିଶ୍ୱାସ, ଯେଉଁ ପ୍ରତିକାର କରିବେ ସେ ପ୍ରତିକାର ପାଇଁ ଆପଣଙ୍କର 100% ବିଶ୍ୱାସ ରହିବା ଦରକାର। ନଚେତ୍ ଆପଣ ଯେଉଁ ପ୍ରତିକାର କରିବେ ସେ ପ୍ରତିକାର କୌଣସି ଫଳପ୍ରଦ ହେବ ନାହିଁ। ଯଦି ଆପଣ ବିଶ୍ୱାସ ରଖିଛନ୍ତି ଭଗବାନଙ୍କ ଉପରେ, ମୁଁ ଆପଣଙ୍କୁ କହୁଛି 100% ଏହି ପ୍ରତିକାର ଆପଣଙ୍କୁ କାମ ଦେବ। କିନ୍ତୁ ଆପଣ ଏଇ ଯେଉଁ ଭିଡ଼ିଓ ବନାଯାଉଛି ସନ୍ତାନ ପ୍ରାପ୍ତି ବିଷୟରେ, ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଯଦି ମଝିରେ ଆପଣ କିଛି ସ୍କିପ୍ କରିଯିବେ, ହୁଏତ ପ୍ରତିକାର କଲାବେଳେ ଆପଣ କିଛି ଜାଣିପାରିବେନି, ଆଉ ଯେଉଁ ପ୍ରତିକାର ଆପଣ ପରିଶ୍ରମ କରି କରିବେ ସେ ପ୍ରତିକାର ହୁଏତ ଆପଣଙ୍କ ପାଇଁ ଫଳପ୍ରଦ ନ ହୋଇପାରେ। ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟିର ବିଷୟରେ ଆପଣ ଜାଣିପାରିବେ ବା ପ୍ରତିକାର ବିଷୟରେ ଜାଣିପାରିବେ କେମିତି କଲେ ଆପଣଙ୍କ କୋଳରେ ସନ୍ତାନଟିଏ ଖେଳିବ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କିଛି ଦମ୍ପତି ଅଛନ୍ତି, ତାଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି, ବହୁତ ଦୁଃଖରେ ସେମାନେ ଅଛନ୍ତି। ତାହେଲେ ଜାଣନ୍ତୁ କ'ଣ ପାଇଁ ଆପଣ ଏପରି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମ ଜାତକରେ ପଞ୍ଚମ ଅଧିପତି ଦୁର୍ବଳ ଥିବେ ବା ପଞ୍ଚମ ଭାବ ଯଦି ପାପ କର୍କରୀ ଯୋଗରେ ଥିବ ଏବଂ ପଞ୍ଚମ ଭାବକୁ ଯଦି ପାପଗ୍ରହ ମାନଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ସନ୍ତାନ ହେବାରେ ସମସ୍ୟା ସୃଷ୍ଟି କରୁଥିବ ବା ସନ୍ତାନ ରହି ନଷ୍ଟ ମଧ୍ୟ ହୋଇଯିବ। ଯଦି ଏମିତି ହେଉଛି, ତାହେଲେ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ନାମରେ ବ୍ରତଟିଏ ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ସେ ବ୍ରତ ଭାଙ୍ଗନ୍ତୁ ଏବଂ ହଳଦିଆର ଅନ୍ନ କିଛି ଭୋଜନ କରନ୍ତୁ, କଦଳୀ ଦ୍ୱାରା ପ୍ରସ୍ତୁତ ପଣା ପିଅନ୍ତୁ ଏବଂ ଯଦି ଦିନ ତମାମ ଭିତରେ ଆପଣଙ୍କୁ ଭୋକ ଲାଗେ ବା ଭୋକ ଲାଗିବ, ଆପଣ ଜଳ ମଧ୍ୟ ପିଇପାରିବେ। ଏହା ଛଡ଼ା କୌଣସି ଭୋଜନ କରିବେନି କିମ୍ବା ଅନ୍ନ ପ୍ରତି ଲୋଭ ରଖିବେନି। ଯେଉଁଦିନ ଆପଣ ଗୁରୁବାର ଦିନ ବୃହସ୍ପତିଙ୍କ ବ୍ରତ କରିବେ, ସେଦିନ ଅନ୍ନ ପ୍ରତି ଲୋଭ ଆପଣ ଜମା ଯେମିତି ଆପଣଙ୍କ ମନରେ ଅନ୍ନ ପ୍ରତି ଲୋଭ ନ ଆସେ। ଯଦି ଅନ୍ନ ପ୍ରତି ଲୋଭ ରଖି ବ୍ରତ କରୁଛନ୍ତି, ତାହେଲେ ବ୍ରତ ଆପଣଙ୍କୁ ସଫଳତା ଦେବ ନାହିଁ।
ପ୍ରାତଃ ସମୟରେ ବୃହସ୍ପତିଙ୍କ ହୋରାରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ଏବଂ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ହୋରା ଆରମ୍ଭ ହୋଇଥାଏ। ସେଇ ହୋରାରେ 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟ ଉଦୟରୁ ବ୍ରତ ଆରମ୍ଭ କରନ୍ତୁ ଏବଂ ବ୍ରତ ସୂର୍ଯ୍ୟ ଅସ୍ତ ପରେ ଶେଷ କରନ୍ତୁ। ଏହାଛଡ଼ା ପ୍ରତ୍ୟେକ ମାସରେ ଗୋଟିଏ ଗୁରୁବାର ଦିନ ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ। ଏହାଛଡ଼ା ବ୍ରାହ୍ମଣଙ୍କ ଦ୍ୱାରା ଗୃହରେ ସନ୍ତାନ ଗୋପାଳ ପୂଜା କରନ୍ତୁ ଏବଂ ସନ୍ତାନ ଗୋପାଳଙ୍କୁ 108 ତୁଳସୀ ପ୍ରଦାନ କରନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ଯେଉଁ ସନ୍ତାନ ଜନିତ ସମସ୍ୟା ରହିଥିଲା ତାହା ଦୂରୀଭୂତ ହେବ। ଏହାଛଡ଼ା ଚଳନ୍ତି ପ୍ରତିମା ଯାହାକି ପିତା ମାତା ସେମାନଙ୍କର ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। କାରଣ ପିତାମାତାଙ୍କ ବିନା ଆଶୀର୍ବାଦରେ କୌଣସି କାମ ଆପଣଙ୍କର ସଫଳ ହେବ ନାହିଁ। ତେଣୁ ଏହିସବୁ ନୀତି ନିୟମ ମାନି ଆପଣ ଯଦି ଚଳିବେ ତାହେଲେ ଆପଣଙ୍କର ବହୁ ଶୀଘ୍ର ସନ୍ତାନ ପ୍ରାପ୍ତ ହେବ। ଏହା ଛଡ଼ା ଆଉ ଗୋଟିଏ ଉପାୟ ଯଦି ଆପଣଙ୍କର କହିବି, କରିପାରିବେ, ବହୁତ ଭଲ। ଯଦି ଆପଣଙ୍କର ବୃଦ୍ଧାଶ୍ରମ ପାଖରେ ଅଛି, ତାହେଲେ ସେଇ ବୃଦ୍ଧାଶ୍ରମରେ ମଧ୍ୟ ଆପଣଙ୍କର ଯାହା ରୋଜଗାର ଅଛି ସେ ରୋଜଗାରରୁ କିଛି ଅର୍ଥ ପ୍ରତ୍ୟେକ ମାସ କିଛି ବୃଦ୍ଧାଶ୍ରମକୁ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସନ୍ତାନକୁ ନେଇ ସମସ୍ୟା ଅଛି ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ କିଛି ଦିନ ପରେ ଆପଣଙ୍କ କୋଳରେ ସନ୍ତାନଟିଏ ଖେଳିବ। ଆଶା କରେ ଏହି ଛୋଟିଆ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।